ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଆପଣଙ୍କୁ ମୁଁ ତ ଦେଉଛି ବାସ୍ତୁ ପ୍ଲାଣ୍ଟ, ବାସ୍ତୁ ଟିପ୍ସ କିମ୍ବା କୌଣସି ମେଡ଼ିସିନାଲ୍ ପ୍ଲାଣ୍ଟ, ମେଡ଼ିସିନ କିଛି ଉପରେ ମୁଁ ଆଣୁଛି ଏଇ ଆୟୁର୍ବେଦିକ ଉପରେ। ତାହେଲେ ମୁଁ ଆଜି ଏମିତି ଗୋଟିଏ ଉପାୟ ଆଣିଛି, ଆପଣଙ୍କର ଛୁଆମାନଙ୍କର ଏକାଗ୍ରତା ବଢ଼ିବ, ଏହି ଉପାୟ କରନ୍ତୁ। ଯଦି ସେମାନଙ୍କର କନଫିଡେନ୍ସ ଆସୁନି, ତାହେଲେ ନିଶ୍ଚିତ ଭାବରେ ତାଙ୍କର କନଫିଡେନ୍ସ ମଧ୍ୟ ଆସିବ। ତାହେଲେ ଏଇ ଉପାୟ ସବୁ କରନ୍ତୁ। ଆପଣମାନଙ୍କର ଛୁଆମାନେ ନିଶ୍ଚିତ ଭାବରେ ଯଦି ଆପଣ ଦେଖୁଥିବେ, ଆପଣଙ୍କର ଛୁଆକୁ ବୁଝାଉଛନ୍ତି ଟିକେ ପାଠ ପଢ଼ୁନୁ, ସିଏ ମୋବାଇଲଟେ ଧରି ବସୁଛି। ତାକୁ କହୁଛନ୍ତି ଆପଣ ଯେ ତୁ ପାଠ ନ ପଢ଼ି କାହିଁକି ମୋବାଇଲ ଦେଖୁଛୁ? ସିଏ ଉତ୍ତର ନ ଦେଇ ସେ ମୋବାଇଲ ଧରି ବସୁଛି, ମୋବାଇଲଟିକୁ ଦେଖୁଛି। ଏମିତି ଯଦି କରୁଛି ବାରମ୍ବାର, ସେ ଆପଣଙ୍କ କଥା ଶୁଣୁନି, ପାଠପଢ଼ାରେ ମନ ଦେଉନି, କି ଯଦି ଖାଇବା ଅବସ୍ଥାରେ ମଧ୍ୟ ଆପଣ ଖୁଆଉଛନ୍ତି, ତା'ର ମନଟା ରହୁଛି କେଉଁ ପାଖରେ, କେଉଁ ଖେଳନା ଖେଳୁଥିବ, ପାଠ ପଢ଼ୁଥିବ, ପେନ୍ଟାକୁ କିଛି ନା କିଛି କରୁଥିବ। ସେମିତି ଯଦି ଆପଣମାନେ ଦେଖୁଛନ୍ତି ତା'ର ଏକାଗ୍ରତା ଆସୁନି, ତାହେଲେ ଆପଣମାନେ କ'ଣ କରିବେ? ଏଇ ଏକାଗ୍ରତା ପାଇଁ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣମାନେ ଗୋଟିଏ ଜିନିଷ କରନ୍ତୁ। କ'ଣ ସେ ଜିନିଷଟି? ଆପଣମାନେ କ'ଣ କରୁଛନ୍ତି ନା, ଗୋଟିଏ ଟେବୁଲ୍ ଯେଉଁ ତା'ର ଷ୍ଟଡ଼ି ଟେବୁଲ୍ଟି ରଖିଛନ୍ତି ଆପଣ, ଷ୍ଟଡ଼ି ଟେବୁଲ୍ଟି ଯେଉଁ ରଖିଛନ୍ତି, ଏଇ ଷ୍ଟଡ଼ି ଟେବୁଲ୍ଟିରେ ଆପଣ ଗୋଟିଏ କ'ଣ କରିବେ ନା, ଗୋଟିଏ ଆପଣ ଦେଖିଥିବେ ଗୋଟିଏ ବଲ୍ ଜଳୁଥିବ, ଆମ ପିଲାଦିନ କଥା ଯେ ଗୋଟିଏ ବଲ୍ ଜଳୁଥିବ, ଷ୍ଟାଣ୍ଡିଂ ବଲ୍ଟିଏ ଜଳୁଥିବ। ସେଇ ଅବସ୍ଥାରେ ଆପଣ ଯଦି ତା ପାଖରେ ଗୋଟିଏ ଷ୍ଟାଣ୍ଡିଂ ବଲ୍ ଗୋଟିଏ ମିଳୁଥିବ ଇଲେକ୍ଟ୍ରୋନିକ୍ସ ଦୋକାନରେ, ସେଇ ଷ୍ଟାଣ୍ଡିଂ ବଲ୍ଟିକୁ ଯଦି ଲଗାନ୍ତି ତା'ର ସେଇ ଟେବୁଲ୍ ଉପରେ, ନିଶ୍ଚିତ ଭାବରେ ଛୁଆର ଏକାଗ୍ରତା ଆସିବ। ଯଦି ସେ ପାଠ ପଢ଼ୁନଥିବ କି ଆପଣଙ୍କ କଥା ଶୁଣୁନଥିବ, ନିଶ୍ଚିତ ଭାବରେ ଆପଣଙ୍କର କଥା ଶୁଣିବ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି। ଆପଣଙ୍କର ଛୁଆ ପାଠ ପଢ଼ୁଛି, ଦ୍ୱାର ମୁହଁ ହେଉଛି, ଆପଣ ଯେଉଁ ଷ୍ଟଡ଼ି ଟେବୁଲ୍ଟି ପକାଉଛନ୍ତି, ଦ୍ୱାର ସିଧାରେ ପକାଉଛନ୍ତି, ସିଏ ମୁହଁ କରୁଛି ଯେ ଦ୍ୱାର ମୁହଁକୁ ମୁହଁ ଯେମିତି ତା'ର ରହୁଛି। ଯଦି ସେପରି ଅବସ୍ଥାରେ ମଧ୍ୟ ଛୁଆ ପାଠ ପଢ଼ୁଥାଏ, ତାହେଲେ ମଧ୍ୟ ତା'ର ଏକାଗ୍ରତା ଆସିନଥାଏ। କାରଣ ହେଉଛି ଆପଣମାନେ ଗୋଟିଏ କ'ଣ କରିବେ ନା, ଯଦି ଆପଣମାନଙ୍କର ଗୋଟିଏ ଜିନିଷ ଆପଣ ଭାବନ୍ତୁ, ଗୋଟିଏ କିଏ ଆପଣ ଯାଉଛନ୍ତି ଘରୁ, ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି କି ଆପଣଙ୍କ ଘରକୁ ଗୋଟିଏ କିଏ ଗେଷ୍ଟ ଆସୁଛନ୍ତି, ସିଏ ବାହାରକୁ ମୁହଁ କରି ଯାଉଛନ୍ତି। ସେ ଯେତେବେଳେ ଯାଉଛନ୍ତି, ପଛକୁ ଆଉ ଥରେ ଆସୁଛନ୍ତି କି ମୁଁ ଯାଉଛି କିମ୍ବା କହୁଛି ମୁଁ ଆସୁଛି କହି ସେ ବାହାରକୁ ଯାଉଛନ୍ତି। ତାହେଲେ ପିଲାଟି ଯଦି ପାଠ ପଢ଼ୁଛି, ତା'ର ଏକାଗ୍ରତା ବି କେମିତି ରହିବ? ସିଏ ବାହାରକୁ ବାହାରିକି ଆସୁଛି, ତାହେଲେ ଏକାଗ୍ରତା ତା'ର ରହୁନି। ସେଥିପାଇଁ ଆପଣମାନେ କ'ଣ କରିବେ? ଆପଣମାନେ ତ ଟେବୁଲ୍ ଲ୍ୟାମ୍ପଟି ରଖିବେ। ମୁଁ ଆପଣଙ୍କୁ କହିଲି, ଟେବୁଲ୍ ଲ୍ୟାମ୍ପଟି ଆପଣମାନେ ନିଶ୍ଚିତ ଭାବରେ ରଖନ୍ତୁ ଷ୍ଟଡ଼ି ଟେବୁଲରେ। ଆଉ ଗୋଟିଏ କାମ କରିବେ। କ'ଣ କାମଟି? ସେଇଠି ହେଉଛି ଦ୍ୱାର ମୁହଁକୁ ଟେବୁଲଟି ରଖି ପାଠ ପଢ଼ାନ୍ତୁନି। ତା'ର ଦ୍ୱାର ମୁହଁକୁଟି ତା'ର ପିଠି ଯେମିତି ହେବ, ତା'ର ପିଠିଟି ରହିବ ଦ୍ୱାର ମୁହଁ ପଟକୁ ଆଉ ତା'ର ମୁହଁଟି ରହିବ କାନ୍ଥ ସେପଟକୁ। ସେହିପରି ଭାବରେ ଯଦି ଆପଣମାନେ ପଢ଼ାଉଛନ୍ତି ପିଲାକୁ, ପିଲା ଯଦି ବସୁଛି, ନିଶ୍ଚିତ ଭାବରେ ଏକାଗ୍ରତା ଆସିବ। ସେଇ ପିଲାମାନେ ମା ବାପାଙ୍କର କଥା ଶୁଣିବେ, ମା ବାପାଙ୍କର କଥାରେ ଯାହା ହେଲେ ବି ଶୁଣିବେ। ଟ୍ୟୁସନ୍ ମାଷ୍ଟର ବି ଆସନ୍ତୁ, ସେହିପରି ହିଁ ପାଠ ପଢ଼ାନ୍ତୁ। ଯଦି ସେମିତି ବି ଯଦି ନ କରୁଛନ୍ତି, ସେଇ ଛୁଆମାନେ ଜିଦଖୋର ହୁଅନ୍ତି ଆଉ ସେମାନଙ୍କର ଏକାଗ୍ରତା ମଧ୍ୟ ନଥାଏ। ସେହିପରି ଯଦି ଆପଣମାନେ କରୁଛନ୍ତି ଏଇ ଦୁଇଟି କାମ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କ ଛୁଆର ଏକାଗ୍ରତା ଆସିବ, ଛୁଆଟି ନିଶ୍ଚିତ ଭାବରେ ପାଠ ପଢ଼ିବ, ଆପଣଙ୍କର ଛୁଆଟି ନିଶ୍ଚିତ ଭାବରେ ଭଲ ମଣିଷ ହୋଇ ଠିଆ ହେବ। ଆପଣମାନେ ଏହିପରି ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଏଇ ଦୁଇଟି ଉପାୟ କରନ୍ତୁ, ଦେଖନ୍ତୁ ଛୁଆଟି କିପରି ପାଠ ପଢ଼ୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।